ବାରମ୍ବାର ଏ ବିଷୟରେ ଆଲୋଚନା ଚାଲିଛି, ତର୍ଜମା ଚାଲିଛି। ଆଜି ତାଙ୍କର ଯେଉଁ ଦବାର, ଅବଜେକ୍ସନ ଦେବାର ଆଜି ଶେଷ ଦିନ ଅଛି, ଅବଧି ଅଛି। ତେଣୁ ତାର କ'ଣ ଆଉଟକମ୍ ହେଉଛି ଦେଖାଯାଉ ଏବଂ ଯେଉଁ ପ୍ରୋସେସ୍ ଦିଆଯାଇଛି ତାରି ଭିତରେ, ଆଭେଲେବୁଲ୍ ପ୍ରୋସେସ୍ ଭିତରେ ଯେଉଁଟା ବେଷ୍ଟ ପ୍ରୋସେସ୍ ତାକୁ କରାଯାଇଛି। କିନ୍ତୁ ଗାଁ ଗାଁରେ ଯେତିକିର ଆଗ ସ୍ୟାଙ୍କସନ୍ ଯେଉଁ ରାଜି ହେଇଥିଲେ, ଯେଉଁ ଆମର RD ministry ଆସିଲା ବେଳକୁ ପ୍ରାୟ 20% ଖଣ୍ଡେ ତାର ସଂଖ୍ୟାଟା କମିଗଲା ଅବଧି। ତେଣୁ ଲୋକମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସୁଛି ଯେ ଏଇ ଲିଷ୍ଟଟା ତ ଏବେ ମରା ହେଇଥିଲା, ପୁଣି ଆଉ କ'ଣ କିଛି ରହିଯାଇଛି। ତେଣୁ ଅନେକ ଜାଗାରେ ତାକୁ କହୁଛନ୍ତି ଯେ ସେଟାରେ ଯଦି ପୁଣି ଆସିବ, ଆଇଦର ଆବାସ ଆସିବ କି ଆଉ କ'ଣ କରିହେବ, ଏମିତି ଏଇ ଟିକେ ରହିଛି, ବାକି ଠିକ୍ ଚାଲିଛି। ସେମିତି ଏଇଟା ହେଉଛି ବୃଥା ଭୁଲ କଥା। ସବୁଠି ଅଯୋଗ୍ୟଙ୍କୁ ମିଳିଯାଇଛି। ଯେଉଁମାନେ ଆଲିଗେସନ୍ କରୁଛନ୍ତି, they give their proof, let them give their proof. ସେଇଥିପାଇଁ ତ କୁହାଯାଇଛି ଅବଜେକ୍ସନ୍ ଦେବା ପାଇଁ। ଯେଉଁମାନେ ଅଯୋଗ୍ୟ ବୋଲି ବିଜେପି ଗୋଟେ ଲିଷ୍ଟ ଜାରି କରୁ ତା ୱେବସାଇଟ୍ରେ ଯେ କେଉଁଠି ତାଙ୍କ ପାଖରେ ଯଦି ଏତେ ତଥ୍ୟ ରହିଛି, କେଉଁଠି କୋଠାଘର ଲୋକଙ୍କୁ ଦିଆଯାଇଛି, ବିଜେପି ତାର ୱେବସାଇଟ୍ରେ ଜାରି କରୁ। ଆଉ କେବଳ ରାଜନୀତି ସେକରେ କଲେ ହେବନି, ଆଉ କେମିତି ତାର ସଲ୍ୟୁସନ୍ କରିହେବ, କେମିତି ଲୋକଙ୍କ ଆଶା ରହୁଛି ସବୁଠି ଯେ କେମିତି ମିଳୁ। କେତେ ଅଯୋଗ୍ୟ ଲୋକ ବି ତା ଭିତରେ ପଶି ଯାଉଛନ୍ତି, ତାଙ୍କୁ ଧରା ହେଉଛି, ଟ୍ରାକ୍ କରାହେଉଛି। ଆଉ ଯଦି ବିଜେପି ଯୋଗ୍ୟ 2 ଲକ୍ଷ ତାଙ୍କ ପାଖରେ ଅଛି କହୁଛନ୍ତି, ପାଇନାହାନ୍ତି, ତାହେଲେ ଅଯୋଗ୍ୟମାନେ ସେମାନେ ଜାଣିଛନ୍ତି ବାକି ଗୁଡ଼ା ଅଯୋଗ୍ୟ, ସେଇଟା ତାଙ୍କରି ୱେବସାଇଟ୍ରେ ଜାରି କରନ୍ତୁ, ଆମେ ଜାଣିଯିବା। ଯେହେତୁ ଏଇଟା ନିର୍ବାଚନ ବର୍ଷ, କୌଣସି ଉପାୟରେ କେମିତି ଗୋଟେ ବୋଳି ଦିଅ, ଆଲିଗେସନ୍ କର, କିନ୍ତୁ ଆଲିଗେସନକୁ ସବଷ୍ଟାନ୍ସିଏଟ୍ କଲେ ହେବ। ଏବଂ ଆମେ ଏମିତି ଆଲିଗେସନ୍ କରିବା ଉଚିତ ନୁହେଁ ଯେ ଅଲ୍ଟିମେଟଲି ବେନିଫିସିଆରୀଙ୍କ ସ୍ୱାର୍ଥ ପରାହତ ହେବ, ଯେଉଁମାନେ ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି। ଯେମିତି 2 ବର୍ଷ ହେବ ରହିଲେ ଅପେକ୍ଷା କରି କରି, ଚିଠି ପତ୍ର ଦିଆ ନିଆ, ସେ କମନ୍ ଯେ ଲୋକଟି ଯାହାର ଆବଶ୍ୟକତା ଅଛି ସିଏ ଦେଖୁନାହିଁ ଯେ ବିଜେଡି ବିଜେପି କି କେନ୍ଦ୍ର ରାଜ୍ୟ କ'ଣ ହେଉଛି, ପେଁ ପେଁ ବାଜୁଛି କି ଭଲ କେତେବେଳେ ହେଉଛି, କ'ଣ କଥାବାର୍ତ୍ତା ହେଉଛନ୍ତି। ମୁଁ ଜାଣିନି ସେଟା ଗାଇଡ଼ଲାଇନ୍ କ'ଣ ହେଇଛି, ସେଥିରେ କେତେ ଲୋକ ସେ ଗାଇଡ଼ଲାଇନ୍ରେ ବାଦ ପଡ଼ୁଛନ୍ତି ଏବଂ ସେ ବିଷୟ ଆମର ଯେଉଁ ଆକଳନ 24 ପରେ ଗୋଟେ ଆସେସମେଣ୍ଟ କଲେ ଜଣାଯିବ। ଏବଂ ବୋଧେ ଆମେ ଏ ସମ୍ପର୍କରେ ବି ଆମେ ପଞ୍ଚାୟତରାଜ ଷ୍ଟାଣ୍ଡିଂ କମିଟିରେ ବି ଗୋଟେ ଡିସ୍କସନ୍ କରିବାକୁ ଯାଉଛୁ। କେବଳ ବିଜେଡି ଶାସନ ଆଜି ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱରେ ଲୋକଙ୍କର ସାଧାରଣ ଗରିବୀ, ଉତ୍କଟ ଦାରିଦ୍ର୍ୟକୁ ହ୍ରାସ କରିବା ସାଙ୍ଗରେ ଭିତ୍ତିଭୂମିର ଯେଉଁ ବିକାଶ, ଯଦି ଅନ୍ୟ ଆମ ନେବରିଂ ଷ୍ଟେଟ୍ ପଶ୍ଚିମବଙ୍ଗ ହେଉ, ଝାଡ଼ଖଣ୍ଡ ହେଉ, ବିହାର ହେଉ, ସେମାନେ ପ୍ରଶଂସା କରୁଛନ୍ତି ଓଡ଼ିଶାର ରାସ୍ତାଘାଟ। ଜଣେ ଭଲ କାମକୁ ଆପ୍ରିସିଏଟ୍ କରନ୍ତୁ, ସବୁବେଳେ ଛିଙ୍କୁଛନ୍ତି କାହିଁକି? ନା, ଆମେ ଜାଣିଛୁ, ଲୋକଙ୍କ ସାଙ୍ଗରେ ଆମେ ଅଛୁ, କ'ଣ ହେଉଛି ଆମେ ଜାଣିଛୁ। ଏବଂ ଉସ୍କେଇଲେ ବି, ଯାହା କରିଲେ ବି ସେମାନେ, ମୁଁ ଯେଉଁ କଥା କହିଲି, ସେମାନେ ଯଦି ଅଯୋଗ୍ୟ କିଏ ଜାଣିଛନ୍ତି, ତାଙ୍କ ୱେବସାଇଟ୍ରେ କୁହନ୍ତୁ କେଉଁ ପଞ୍ଚାୟତର କେଉଁ ଘରରେ ଅଯୋଗ୍ୟ। ବିଜେପି ଯଦି ଏଇଟା ଘୋଷଣା କରୁଛି 2 ଲକ୍ଷ ଅଛନ୍ତି ବୋଲି ତାଙ୍କ ପାଇଁ ଲିଷ୍ଟ, ତାହେଲେ ନିଶ୍ଚୟ ସେ ଜାଣିଛନ୍ତି ଅଯୋଗ୍ୟ କେତେ।